ଡକ୍ଟର ଶେଷ କିଷାନ, ଆପଣ ବାପାଙ୍କ ଚେହେରା ମନେ ଥିବ, ମାଆଙ୍କ ଚେହେରା ମନେ ନଥିବ, ନାଇଁ? ଏବେ ଆପଣ ଯେତେବେଳେ ସଫଳତାର ଶୀର୍ଷରେ, ବାପାଙ୍କୁ ମନେ ପଡ଼େ?
ମୋ ବାପା ହେଉଛନ୍ତି ମୋ ପାଇଁ ଭଗବାନ। ମୁଁ ଯେତେବେଳେ ଜର୍ମାନୀ ଗଲି, ମୁଁ ପ୍ରଥମେ ମୋ ବାପାଙ୍କ ପାଇଁ ଗୋଟେ ମୂର୍ତ୍ତି ବନେଇଲି ଘରେ। ମାଆଙ୍କୁ ତ ମୁଁ ଦେଖିନି, ଇଭେନ୍ ତାଙ୍କ ଫଟୋରେ ବି ମୁଁ ଦେଖିନି ମାଆଙ୍କୁ, କାହିଁକି ସେ ଟାଇମ୍ରେ 94 95ରେ ଏମିତି ନଥିଲା, ବାପାଙ୍କର ବି ଫଟୋ ନଥିଲା।
ଫଟୋ ନଥିଲା
କିନ୍ତୁ ଗୋଟେ ଲେବର କାର୍ଡ଼ରୁ ଆମେ ଗୋଟେ ହାଫ୍ ଫଟୋ ପାଇଲୁ, ସେଇଟା ହିଁ ଏକମାତ୍ର
ମାନେ ଦାରିଦ୍ର୍ୟର ଶେଷ ସୀମାରେ। ଆଜି ବାପା ଥିଲେ ଖୁସି ହେଇଥାନ୍ତେ।
ଖୁସି ହେଇଥାନ୍ତେ।
ପୁଅକୁ ଦେଖିକି ଇଏ ଆଟାୟାରରେ, ଇଏ ପୋଜିସନରେ।
ମୁଁ ଯେବେ ବି ବାହାରେ ଥାଏ, ବାପା ସବୁଦିନ ମୁଁ ଆସୁଛି କହିଲେ ଜାଣିଲେ ସେ ଘରେ ବସିଥିଲେ। ବାପା ମୋ ମଜୁରୀ କରିପାରୁନଥିଲେ ସିକ୍ସ କ୍ଲାସ୍ରୁ। ମୁଁ ଯେତେବେଳେ ନବୋଦୟକୁ ଗଲି, ବାପା ସେଇ ପରଠୁ ତାଙ୍କ ବାତ ଜ୍ୱର ହେଲା। ସେ ଯଦିଓ ସେ କିଛି ବି କାମ କରିପାରୁନଥିଲେ, ତଥାପି ସେ ଘରେ ଯେଉଁ ଗୋଟେ ଉଷ୍ମତା ଯେଉଁ ମିଳୁଥିଲା ମୋତେ, ସେଇଟା ମୋତେ ଆଉ ଟିକେ ଇନ୍ସପାୟାର କରୁଥିଲା।
ବାପାଙ୍କର ଯେଉଁ ଗାଇଡେନ୍ସ ଥିଲା।
ଏକ୍ଜାକ୍ଟଲି। ତ ମୁଁ ଯେତେବେଳେ ଘରକୁ ଫେରୁଥିଲି, ସେ ସବୁବେଳେ ଅପେକ୍ଷା କରି ବସୁଥିଲେ। ଆଉ ମୋର ମନେ ଅଛି, ମୁଁ ଯେତେବେଳେ ନାଇଜରରୁ ଫାର୍ଷ୍ଟ ଟାଇମ୍ ଫେରିଲି, ବାପା ନଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗାଁକୁ ଯାଇଥିଲି, ସେ ଖଟରେ ବସିକି ସବୁବେଳେ ଅପେକ୍ଷା କରିକି ଥାନ୍ତି କି ଆଜି ମୋ ପୁଅ ଆସିଛି। ହଁ, ତ ସେଇ ଜିନିଷ ଗୁଡ଼ା ମୁଁ ବହୁତ କାନ୍ଦେ ସେଇ ଟାଇମ୍ରେ। ମାନେ ମୋ ବେଗ୍ ବୁଆ ଏମିତି ତଳେ, ଫାର୍ଷ୍ଟ ଟାଇମ୍ ଯେଉଁ ଯାଇଥିଲି, ମୋ ବେଗ୍ ବୁଆ ତଳେ ପଡ଼ିଯାଇଥିଲା ପୁରା। ମୁଁ ଏମିତି ବହୁତ ଜୋରେ କାନ୍ଦିଥିଲି। ଏଇଟା ମୋର, ମୁଁ ଜେନେରାଲି ବହୁତ ହାର୍ଡ଼, ମୁଁ ଏତେ କାନ୍ଦାକନ୍ଦି କରେନି।
ଛୋଟବେଳୁ ମାଆଙ୍କ ତ ଦେଖି, ମାଆଙ୍କୁ ଆପଣ ଦେଖିନାହାନ୍ତି, ମା ଆରପାରିକୁ ଚାଲି ଯାଇଥିଲେ, ବାପା ଚାଲିଗଲେ, ତାପରେ ଆପଣଙ୍କର ଜଣେ ଭଉଣୀ ଥିଲେ, କେମିତି ମେଣ୍ଟେନ୍ କରୁଥିଲେ ଭଉଣୀଙ୍କୁ?
ଭଉଣୀ ଥିଲେ, ସେ ବି ପୁଣି ହାର୍ଟ ପ୍ରୋବ୍ଲେମ୍ ଥିଲା ତାଙ୍କର। ହଁ, ପୁରା ଷ୍ଟ୍ରଗଲ୍ ଟାଇମ୍ରେ ଇଆଡ଼େ ବାପାଙ୍କର ଭେନ୍ ବ୍ଲକେଜ୍, ଇଆଡ଼େ ଭଉଣୀଙ୍କର ହାର୍ଟ ପ୍ରୋବ୍ଲେମ୍, ମାନେ ସିକ୍ସ କ୍ଲାସ୍ ପରଠୁ। ହଁ, ତ ମୁଁ ମ୍ୟାନେଜ୍ କରିବି କେମିତି? ତ ମୁଁ ସିକ୍ସ କ୍ଲାସ୍ରୁ ହିଁ ମଜୁରୀ କରିବା ମୁଁ ଷ୍ଟାର୍ଟ କରେ। ଯେତେବେଳେ ମୁଁ ନବୋଦୟରୁ ଫେରେ, ଯେଉଁ ସମର୍ ଭେକେସନ୍ ହୁଏ 2 ମାସ କି ୱିଣ୍ଟର ଭେକେସନ୍ ହୁଏ ମାସେ, ସେ ଟାଇମ୍ରେ ମୁଁ ମଜୁରୀ କରିଯାଏ। ମୁଁ 13 ବର୍ଷର ହେଇଥିଲେ ବି ମୁଁ ଯାଇକି ତାଙ୍କୁ କହେ, ମୁଁ 18 ବର୍ଷର ଆଜ୍ଞା।
ମିଛ କହିକି ଆପଣ ମଜୁରୀ
ନହେଲେ କାମ ଦେବେନି।
ହଁ, ଚାଇଲ୍ଡ ଲେବର।
ଚାଇଲ୍ଡ ଲେବର ହିସାବରେ। ତ ଏମିତି କହିକି ମୁଁ ଯାହା କିଛି ରୋଜଗାର କରେ, ତାଙ୍କୁ କିଛି ଦିଏ, ମୁଁ କିଛି ନେଇକି ଯାଏ। ତ ଏଇଟା ବହୁତ ଷ୍ଟ୍ରଗଲ୍ ଲାଇଫ୍ ଥିଲା।
ଆପଣ ମଜୁରୀ କରୁଥିଲେ, ଆପଣ ବାପାଙ୍କ ସହିତ ଗାଈ ଚରାଇବାକୁ ଯାଉଥିଲେ, ଆପଣ ଛେଳି ଚରାଉଥିଲେ, ସେତେବେଳେ କିଛି ସାଙ୍ଗ ଥିବେ?
ନିହାତି ଭାବରେ।
ଏବେ ସେ ସାଙ୍ଗମାନଙ୍କ ସହିତ ଦେଖା ହୁଏ?
ଆମ ଭୋଜି ଭାତ ହୁଏ। ଆଉ ମୋର ଯେତେ ସାଙ୍ଗ ଅଛନ୍ତି ସବୁ, ସବୁଠୁ ହାଏଷ୍ଟ ଜବ୍ କଲେ ଟ୍ରକ୍ ଡ୍ରାଇଭର।
ହଁ, ତାପରେ ଶେଷ କିଷାନ। ଭୋକିଲା ପେଟରେ, ଉତ୍କଟ ଦାରିଦ୍ର୍ୟ ଭିତରେ ଏ ସ୍ୱପ୍ନ କେମିତି ଦେଖୁଥିଲେ?
ମା ମରିଗଲା ପରେ ଆମ ଘରେ ମୁଢ଼ି ଭଜା ହୁଏନି କେବେ, ନା ପିଠାପଣା ବି ହୁଏନି କି କୌଣସି ଭଲ ଜିନିଷ ଖାଇବା ହୁଏନି। ଏଇସବୁ ଯେଉଁ ପିଠାପଣା ହେଲା, ଏସବୁ ମୋ ଭାଗ୍ୟରେ, ମୁଁ ଭାବେ କି ଯଦି ମୋ ଭାଗ୍ୟରେ ନାହିଁ, ମୁଁ ଏଇସବୁ ମାନେ ଯେଉଁ ମୋ ସାଙ୍ଗମାନେ ଖାଆନ୍ତି, ଆପଣମାନେ ଜାଣିଥିବେ ଗାଁ ମାନଙ୍କରେ ମୁଢ଼ି ଗଣ୍ଡରା ଧରିକି ବାହାରନ୍ତି, ପିଠାପଣା ଛୁଆମାନେ ଖାଆନ୍ତି। ତ ମୁଁ ସବୁବେଳେ ନିଜକୁ ଏମିତି କହିଛି ଯେ ଯଦି ମୋ ଭାଗ୍ୟରେ ସେ ଜିନିଷ ଗୁଡ଼ା ଖାଇବାର ନାହିଁ, ଦେଖି ଦେଖି ତ ଏନ୍ଜୟ କରିପାରିବି। ତ ମୋ ଲାଇଫ୍ରେ ଦେଖି ଦେଖି ସାର୍ ଏନ୍ଜୟ କରିଛି ମୁଁ। ତ ଏମିତିଆ କଣ୍ଡିସନ୍ ମୋତେ ଆଉ ଟିକେ ଇନ୍ସପାୟାର କରେ, ତୁ ଯା ପଢ଼, କିଛି ଗୋଟେ କର, ନହେଲେ ତୁ କେମିତି ପାଇପାରିବୁ ଏସବୁ ଜିନିଷ।
ପ୍ରଥମ ଅନୁଭୂତି କୁହନ୍ତୁ, ଯେତେବେଳେ ସ୍କୁଲକୁ ଗଲେ ଆପଣ, ଯେତେବେଳେ ମଧ୍ୟାହ୍ନ ଭୋଜନ ଖାଇଥିବେ, ସେ ଅନୁଭୂତି।
ତ ସେଇଟା ତ ମୋର one of the most motivative point ଥିଲା ସ୍କୁଲ ଯିବାର, କି କେବଳ ଖଲି ଆଉ ଦନାଟେ ଧରିକି ଯାଏ, ଆଉ କିଛି ନାହିଁ, ନୋ ସ୍ଲେଟ୍, କପି, ପେନ୍, କିଛି ନାହିଁ, ଖାଲି ଖାଇଦିଏ, ତାପରେ ପଳେଇ ଆସେ। ଏଇଟା ଥିଲା ମୋର ଫାଷ୍ଟ। ସବୁଠୁ ନେଗେଟିଭ୍ ପଏଣ୍ଟ ଥିଲା କି ମୁଁ ଓଡ଼ିଆ ଭାଷା ଜାଣିନଥିଲି, ଯେହେତୁ ମୁଁ ଆଦିବାସୀ କ୍ୟାଟେଗୋରୀର। ହଁ, ଆମର ଗୋଟେ କିଷାନ ଲାଙ୍ଗୁଏଜ୍ ଅଛି, ଆମେ ସେ ଓଡ଼ିଆ ଭାଷା ମୁଁ ଜାଣିନଥିଲି, ସମ୍ବଲପୁରୀ ଭାଷା ନ ଜାଣିଥିଲି, ତେଣୁ ମୁଁ କିଛି ବୁଝିପାରୁନଥିଲି କ୍ଲାସ୍ରେ କିଏ କ'ଣ ପଢ଼ଉଛି କି କ'ଣ କହୁଛି। ମୁଁ ଖାଲି ଖାଇବା ଆଶାରେ ଯାଇଛି ସ୍କୁଲ। 10ଟାରୁ ଯାଇକି 4ଟାରେ ଅପେକ୍ଷା କରିକି ଖାଇସାରିଲା ପରେ ଆସେ। ତ ଏମିତି ପ୍ରଥମ ଦିନ ମୋର ମନେ ଅଛି, ଯାଇଥିଲି, ଖଲିଦନା ଧରିକି ଯାଇଛି ମୁଁ। କ୍ଲାସ୍ରେ କିଛି ବୁଝା ପଡ଼ୁନି, ସାର୍ ଆସିକି କିଛି କହିକି ଚାଲିଗଲେ, ମୁଁ ବୁଝିପାରୁନି। ମୁଁ ଜଣେ ସାଙ୍ଗକୁ ପଚାରିଲି, କ'ଣ କହିଲେ? ନାଇଁ, କହିଲେ କି 1ରୁ 100 ଯାକେ 10 ଥର ଲେଖିକି ଦେଖାଅ। ମୁଁ ତାଙ୍କୁ ପଚାରିଲି, 1 1 2 କ'ଣ? ମୁଁ ତ 1 2 ଜାଣିନି। ମୁଁ ଆମ ଭାଷାରେ ଗୋଟେ ଅଣ୍ଟା ଜଳେ ମୁଣ୍ଟା ନଷ୍ଟ ଏଇ ଟାଇପ୍ର କିଛି ଲାଙ୍ଗୁଏଜ ଅଛି, ତ ମୁଁ ଦେଖେଇ ପାରିଲିନି। ତ 3 ବଜେ ସେ ସାର୍ ଆସିକି କିଛି ଗୋଟେ କହିକି ଚାଲିଗଲେ। ତ ମୁଁ ପୁଣି ପଚାରିଲି, କ'ଣ କହିଲେ? ନାଇଁ, କହିଲେ ଯିଏ 1ରୁ 100 ଯାକେ 10 ଥର ନାଇଁ ଦେଖେ, ତାଙ୍କୁ ଆଜି କ୍ଲାସ୍ ରୁମ୍ରେ ବନ୍ଦ କରିଦିଆଯିବ। ମୁଁ ଯେତେବେଳେ ଜାଣିଲି ଆଜି କ୍ଲାସ୍ ରୁମ୍ରେ ମୁଁ ବନ୍ଦ ହେବାର ଅଛି, କାହିଁକିନା ମୁଁ ଦେଖେଇନି, ତ 4 ଯେତେବେଳେ ଘଣ୍ଟି ବାଜିଗଲା, ମୁଁ 4 ଦୌଡ଼ି ଦୌଡ଼ି ପଳଉଛି।
ଯେଉଁ ସାର୍ ପନିସମେଣ୍ଟ ଦେଇଥିଲେ, ସେ କ'ଣ ହେଲା, ସେ ଦେଖି ପକେଇଲେ କି ସେ କହିଲେ, ହେ ବିନା ବସ୍ତାନି ପିଲାଟାକୁ ଧର। ତ ପଞ୍ଚମ କ୍ଲାସ୍ର ଚାରିଜଣ ପିଲା ଗଲେ, ଉଠେଇକିନା ଚାରିଟା ହାତ ଗୋଡ଼କୁ ଆଣିକି ସାର୍ଙ୍କୁ ଧରେଇଦେଲେ। ସାର୍ ଏମିତି ଟାଣି ଟାଣି ନେଉଛନ୍ତି କ୍ଲାସ୍ ରୁମ୍ ଭିତରକୁ। ମୁଁ ପୁରା ଶୋଇପଡ଼ିଛି ଆଉ କାନ୍ଦୁଛି, ଆଉ ମୁଁ କହୁଥାଏ, ମୋତେ ଛାଡ଼ିଦିଅ, ମୁଁ ଘରକୁ ଯିବି। ସେଟା ପୁଣି ଆମ ଭାଷାରେ, ଏଙ୍ଗା ବିଥରାଚା ଏନ୍ ମାଲିରାଦାନ ଏନ୍ ଭୁଙ୍ଗନକନ, ଲାଇକ୍ that. ତ ତାଙ୍କୁ ଲାଗୁଥାଏ ମୁଁ ତାଙ୍କୁ ଗାଳି ଦଉଛି, ସାର୍ଙ୍କୁ ଗାଳି ଦଉଛି। ସେ ସାର୍ କହିବେ, ତୁ ଆଜି ଆସିକି ମୋତେ ଆଜି ଗାଳି ଦେବୁ?
ଉତ୍କଟ ଦାରିଦ୍ର୍ୟ ଭିତରେ, ନିପଟ ମଫସଲ ଗାଁ ଭିତରେ ଏ ସାହସ କେମିତି ଜୁଟେଇଥିଲେ?
ସାର୍, ଯଦି ଆପଣଙ୍କ ପାଖରେ ଷ୍ଟ୍ରଙ୍ଗ will power ଥିବ, ଷ୍ଟ୍ରଙ୍ଗ ଡେଡିକେସନ୍ ଥିବ, ଷ୍ଟ୍ରଙ୍ଗ ମୋଟିଭେସନ୍ ଥିବ, ତାହେଲେ କୌଣସି ଜିନିଷ ଇମ୍ପସିବୁଲ୍ ନୁହଁ। ମୁଁ ଆଜି ସେତେବେଳେ ଗୋଟେ ଲାଙ୍ଗୁଏଜ ଶିଖିଥିଲି, କିନ୍ତୁ ଆଜି 8ଟାରୁ 10ଟା ଭାଷା ମୁଁ କହିପାରେ ସାର୍।
ଯେ ଏତେ ଉତ୍କଟ ଦରିଦ୍ର ଭିତରୁ ମୁଁ ଆଉ ବାହାରି ପାରିବିନି, ମୋର ଲକ୍ଷ୍ୟ ପଥକୁ ବାଟ ଅଗାଳୁଛି ଅଭାବ, ଏମିତି କେବେ ଫିଲ୍ କରିଥିଲେ?
ନିହାତି ଭାବରେ ବହୁତ ଟାଇମ୍ ଏମିତି ଆସେ କି ମୁଁ କ୍ୱିଟ୍ କରିଦେବି, କିଛି ଗୋଟେ ଛୋଟିଆ ଜବ୍ କରିଦେବି କି ମଜୁରୀ କରିକି ପେଟ ପୋଷିବି। କାହିଁକିନା ଯେତେବେଳେ ବାପା ଏକ୍ସପାୟାର କରିଗଲେ, ମାନେ ମା ତ ବର୍ଷେ ହେଇଥିଲା ଛାଡ଼ି ଚାଲିଗଲେ କହିଲି, ଯେତେବେଳେ ଅନାଥ ହେଇଗଲି 2011-12ରେ, ସେତିକିବେଳେ ମାନେ ମୋତେ ଲାଗୁଥିଲା କି ଦୁନିଆଟା ଗୋଟେ ଅନ୍ଧାର ହେଇଗଲା ମୋ ପାଇଁ। ମୁଁ କରିବି କ'ଣ? ଭଉଣୀଟା ହାର୍ଟ ପ୍ରୋବ୍ଲେମ୍, ହାର୍ଟ ପେସେଣ୍ଟ, ମୁଁ ପଢ଼ିବି କେମିତି, ଆଗକୁ ଯିବି କେମିତି? ଏବେ ଛୋଟିଆ ଚାକିରିଟେ କରିଦେବି କିମ୍ବା ଚାଷବାସ କରିବି କି ତାକୁ ପୋଷିବି, ଏମିତି କିଛି ସବୁବେଳେ ମାନେ ପଛକୁ ଅବଷ୍ଟାକଲ୍ ଯେତେ ବହୁତ ଥର ଆସିଛି, ମୁଁ ବହୁତ ବି ଚିନ୍ତା କରିଛି, କିନ୍ତୁ ସବୁବେଳେ ନିଜକୁ ସବୁବେଳେ ସେ ଲାଇଫଟା ମୋତେ ସବୁବେଳେ କହିଛି କି ନାଇଁ, ତୁ କିଛି ଗୋଟେ ବଡ଼ କରେ।
ଏବେ ଆପଣଙ୍କୁ ଲାଗେନି ଆପଣଙ୍କର ବେଶଭୂଷା, ଆପଣଙ୍କର ଆଭିଜାତ୍ୟ, ଆପଣଙ୍କର ପ୍ରତିପତ୍ତି, ଆପଣଙ୍କର ପ୍ରତିଷ୍ଠା ଇଏ ଗୋଟେ ସ୍ୱପ୍ନ ଛଡ଼ା ଆଉ କିଛି ନୁହେଁ?
କିଛି ନୁହେଁ। ମୁଁ ତ ନିଜେ ବିଲିଭ୍ କରିପାରେନି, କିମ୍ବା ସେ ପୁରୁଣା ଫଟୋ ଯଦି ମୁଁ ଦେଖିବି, ଆପଣ ଅବିଶ୍ୱାସ କରିବେ, ମୁଁ ନାଇଜରରେ ଯେତେବେଳେ ପଢ଼ୁଥିଲି ସେତେବେଳେ ମୋର ୱେଟ୍ ଥିଲା 39 କେଜି। ମୁଁ କେବେ କ୍ୟାଣ୍ଟିନରେ ଖାଏନି ନାଇଜରରେ। ଇଭେନ୍ ନାଇଜରରେ ସେମାନେ ମାସକୁ ଯେଉଁ 5000 ଦିଅନ୍ତି, ମୋ ଭଉଣୀର ଟ୍ରିଟମେଣ୍ଟ ପାଇଁ ମୁଁ ୟୁଜ୍ କରେ ସେଟାକୁ। ମୁଁ କେବେ କ୍ୟାଣ୍ଟିନରେ ଖାଏନି, ମୁଁ ନିଜେ ରୋଷେଇ ଟିକେ କରେ, ନହେଲେ ମୁଁ ଗଜାମୁଗ ନେଇକି ଗଜାମୁଗ ଖାଇ ଖାଇ ମୁଁ ବଞ୍ଚି।
ସ୍ପ୍ରାଉଟ୍ ଖାଇକି ଆପଣ? ହଁ,
ସ୍ପ୍ରାଉଟ୍ ଖାଇକି। ଆମ ଗାଁରେ ଗଜାମୁଗ ଫ୍ରିରେ ମିଳେ।
ଫ୍ରିରେ ମିଳେ?
ଫ୍ରିରେ ମିଳେ।
ସେଇଟା ଆପଣଙ୍କ ପାଇଁ ସୁବିଧା ହେଉଥିଲା।
ହଁ।
ଏଇ ଅଭାବ ଆପଣଙ୍କୁ ପ୍ରେରଣା ଦେଇଥିଲା ନା ନିରୁତ୍ସାହିତ କରିଥିଲା?
ସବୁବେଳେ ମୋତେ ପ୍ରେରଣା ଦିଏ, ଗୋଟେ ପ୍ରକାର ପଜିଟିଭଲି ନିଏ ମୁଁ ସେଟାକୁ କି ଏ ଲାଇଫଟାକୁ ମୁଁ ହରେଇବି ଯେବେ ନା ଯେବେ। ଏଇ ଯେଉଁ ଦାରିଦ୍ର୍ୟ ଦୁଃଖ ବାଲା ଲାଇଫ, ଏଇଠୁ ମୁଁ ଯେମିତି ହେଲେ ମୁଁ ବାହାରିବି, ଯେମିତି ହେଲେ ହରେଇବି, ଏଇଟା କିନ୍ତୁ ମୋ ମନ ଭିତରେ ସବୁବେଳେ ଥିଲା।
ଆଉ ଫାଇନାଲି ହରେଇ ଦେଲେ।
ହରେଇ ଦେଲି।
ସଫଳତାର ଶୀର୍ଷରେ ପହଞ୍ଚିଗଲେ।